ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀ ଶଙ୍କର ଆରମ୍ଭ କରୁଛି ଗଳ୍ପ କାହାରି ଦୋଷ ଦେଖ ନାହିଁ। ମହାତ୍ମା ବୁଦ୍ଧଦେବଙ୍କର ଜଣେ ଶିଷ୍ୟ ଦିନେ ବୁଦ୍ଧଦେବଙ୍କ ଚରଣରେ ପ୍ରଣାମ କରି ହାତ ଯୋଡ଼ି ଠିଆ ହୋଇ ରହିଲେ। ବୁଦ୍ଧଦେବ ତାଙ୍କୁ ପଚାରିଲେ, ତୁମେ କ'ଣ ଚାହୁଁଛ? ଶିଷ୍ୟ ଜଣକ କହିଲେ, ଯଦି ଆପଣ ଆଜ୍ଞା ଦେବେ ତାହେଲେ ମୁଁ ଦେଶ ଭ୍ରମଣରେ ଯାଆନ୍ତି। ମହାତ୍ମା ବୁଦ୍ଧଦେବ କହିଲେ, ଦୁନିଆରେ ଭଲ ଓ ମନ୍ଦ ସବୁ ପ୍ରକାର ଲୋକ ଅଛନ୍ତି। ଖରାପ ଲୋକ ତମକୁ ନିନ୍ଦା କରିବେ ଓ ଗାଳି ଦେବେ, ସେତେବେଳେ ତମକୁ କେମିତି ଲାଗିବ? ଶିଷ୍ୟ ଜଣକ କହିଲେ, ମୁଁ ଜାଣିବି ଯେ ସେମାନେ ବହୁତ ଭଲ ଲୋକ, କାହିଁକି ନା ସେମାନେ ମୋ ଉପରକୁ ଧୂଳି ଫୋପାଡ଼ି ନାହାନ୍ତି କିମ୍ବା ମୋତେ ଚାପୁଡ଼ା ମାରି ନାହାନ୍ତି। ବୁଦ୍ଧଦେବ ଶିଷ୍ୟଙ୍କୁ ପୁଣି ପ୍ରଶ୍ନ କଲେ, ସେମାନଙ୍କ ମଧ୍ୟରୁ କେତେକ ଧୂଳି ବି ଫୋପାଡ଼ି ପାରନ୍ତି ଏବଂ ଚାପୁଡ଼ା ବି ମାରିପାରନ୍ତି। ଏହା ଶୁଣି ଶିଷ୍ୟ କହିଲେ, ମୁଁ ସେମାନଙ୍କୁ ମଧ୍ୟ ଭଲ ମନେ କରିବି, କାରଣ ସେମାନେ ତ ମୋତେ ବାଡ଼ିରେ ବାଡ଼ଉ ନାହାନ୍ତି ନା। ଶିଷ୍ୟର ଏହିଭଳି କଥା ଶୁଣି ମହାତ୍ମା ବୁଦ୍ଧ କହିଲେ, ବାଡ଼େଇବା ଲୋକ ମଧ୍ୟ 5-10 ଜଣ ମିଳିପାରନ୍ତି। ଶିଷ୍ୟ ଜଣକ ବୁଦ୍ଧଦେବଙ୍କୁ କହିଲେ, ସେମାନେ ଯେହେତୁ ମୋତେ ଅସ୍ତ୍ରାଘାତ କରୁନାହାନ୍ତି, ତେଣୁ ସେମାନଙ୍କୁ ମୁଁ ଭଲ ବୋଲି ଜାଣିବି। ମହାତ୍ମା ପୁଣି କହିଲେ, ଦେଶ ବହୁତ ବଡ଼, ଜଙ୍ଗଲରେ ଠକ ଓ ଡାକୁ ରହନ୍ତି। ସେମାନେ ତୁମକୁ ଅସ୍ତ୍ର ଦ୍ୱାରା ଆଘାତ ମଧ୍ୟ କରିପାରନ୍ତି। ଶିଷ୍ୟ ଜଣକ ଏହା ଶୁଣି କହିଲେ, ସେହି ଡାକୁମାନଙ୍କୁ ମଧ୍ୟ ଦୟାଳୁ ଭାବିବି, କାହିଁକି ନା ସେମାନେ ତ ମୋତେ ଜୀବିତ ଛାଡ଼ିଦେଲେ। ମହାତ୍ମା ଶିଷ୍ୟକୁ ପରୀକ୍ଷା କରିବା ପାଇଁ ପ୍ରଶ୍ନ କଲେ, ସେମାନେ ଜୀବିତ ଛାଡ଼ିଦେବେ ବୋଲି କେମିତି ଜାଣିଲ? ସେମାନେ ତୁମକୁ ମାରି ବି ଦେଇପାରନ୍ତି। ଏହା ଶୁଣି ଶିଷ୍ୟ ଜଣକ କହିଲେ, ଏ ସଂସାର ହେଉଛି ଦୁଃଖ ସ୍ୱରୂପ। ଏଠାରେ ବେଶୀ ଦିନ ରହିଲେ କେବଳ ଦୁଃଖ ହିଁ ମିଳେ। ଅନ୍ୟପକ୍ଷରେ ଆତ୍ମହତ୍ୟା କରିବା ମହାପାପ। କିନ୍ତୁ ଯଦି ଅନ୍ୟ କେହି ମାରିଦେଲା, ତେବେ ଏହା ତ ତାହାର ଦୟା। ଶିଷ୍ୟର ଏହିଭଳି କଥା ଶୁଣି ମହାତ୍ମା ବୁଦ୍ଧ ବହୁତ ଖୁସି ହେଲେ ଏବଂ କହିଲେ, ଏବେ ତୁମେ ପର୍ଯ୍ୟଟନ କରିବାକୁ ଯୋଗ୍ୟ ହୋଇସାରିଛ। ଯିଏ କେବେ କୌଣସି ଅବସ୍ଥାରେ କାହାକୁ ଖରାପ କହେ ନାହିଁ, ସେ ହେଉଛି ପ୍ରକୃତ ସାଧୁ। ଯିଏ ଅନ୍ୟମାନଙ୍କର ଦୋଷ ଦେଖେ ନାହିଁ ଓ ସମସ୍ତଙ୍କୁ ଭଲ ମନେ କରେ, ସେ ହିଁ ପରିବ୍ରାଜକ ହେବାର ଯୋଗ୍ୟ। ଅନ୍ୟମାନଙ୍କୁ ଖରାପ ବୁଝିବା ଏବଂ ଅନ୍ୟମାନଙ୍କ ଦୋଷକୁ ବଖାଣିବା ବହୁତ ବଡ଼ ଦୋଷ। ତେଣୁ ବନ୍ଧୁଗଣ, ଏହିଭଳି ଦୋଷରୁ ସର୍ବଦା ଦୂରେଇ ରହିବା ଉଚିତ ଏବଂ ଅନ୍ୟର ଦୋଷକୁ ଦେଖିବା ଅପେକ୍ଷା ପ୍ରତ୍ୟେକ ସମୟରେ ନିଜର ଦୋଷକୁ ଦେଖି ସେହି ଦୋଷର ଯେପରି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ଉନ୍ନତିର ଚରମ ସୀମାରେ ପହଞ୍ଚିବେ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।